ମାଘ ମାସ ସୋମବାର ବାବାଙ୍କ ଆଖଣ୍ଡଳମଣି ପୀଠରେ, ସୋମବାର ବାବା ଆଖଣ୍ଡଳମଣି ପୀଠରେ କେମିତି ଭିଡ଼ ଅଛି, ଭିଡ଼ର ବି ଅପଡ଼େଟ୍ ପକାଇବା। ବାବାଙ୍କ ଦର୍ଶନ କେମିତି ଭକ୍ତମାନେ କରୁଛନ୍ତି, ତା ଅପଡ଼େଟ୍ ବି ପକାଇବା। ଆଖଣ୍ଡଳମଣି ପୀଠରେ ମାଘ ମାସ ସୋମବାର ଭକ୍ତମାନେ ଦର୍ଶନ କରି କୃପା ଲାଭ କରୁଛନ୍ତି। ସିଧାସଳଖ ଆମେ ବାବାଙ୍କ ଦର୍ଶନ ବି ଆପଣମାନଙ୍କ ପାଖରେ ପହଞ୍ଚିବା, ଆପଣ ଦର୍ଶନ କରି କୃପା ଲାଭ କରିବେ। କହିଲେ?
ସୁକାନ୍ତି।
ଯୋଉ ବାବା ଆଖଣ୍ଡଳମଣି ପୀଠ ଆସିଛନ୍ତି, ଦର୍ଶନ କଲେ, କେମିତି କ'ଣ ଦର୍ଶନ କଲେ? ଆଜି ଯୋଉ ମାଘ ମାସ ସୋମବାର, ମାଘ ମାସରେ ଦର୍ଶନ କରି କୃପା ଲାଭ କ'ଣ କଲେ?
ଭଲ କଲେ।
ଭିଡ଼ ଅଛି ଆଉ କେତେ?
ଭିଡ଼, ବହୁତ ଭିଡ଼ ଅଛି। ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ।
ଦର୍ଶନ କରି କ'ଣ ପରିବାର ମଙ୍ଗଳ କାମନା କଲେ ଆଉ କେମିତି ସମସ୍ତ କାମନା କ'ଣ କଲେ, କ'ଣ କହିଲେ?
ସମସ୍ତେ ଭଲରେ ରହିବେ ଆଉ।
ସମସ୍ତେ ଭଲ ରହିବା ପାଇଁ।
ଭଲରେ ରହିବା ପାଇଁ, ହଁ।
ହେଲେ
ଗୁରୁପ୍ରସାଦ ପାଣିଗ୍ରାହୀ, କୁଳିଆ ଖନ୍ତାପଡ଼ାରୁ ଆସିଥିଲି।
ଯୋଉ ବାବା ଆଖଣ୍ଡଳମଣି ପୀଠ କେମିତି ଦର୍ଶନ କଲେ, କେତେ ଆନନ୍ଦିତ? କେତେ?
ନା, ଯାହା ହଉ ଭଲ। ବହୁତ ଦିନ ପରେ ମୋର ମାନେ ଆସିନଥିଲି ବାବାଙ୍କ ପାଖକୁ। ଯାହା ହଉ ଆଜି ବାବା ଡାକିଲେ, ଆସିଛି। ଭଲ ଦର୍ଶନ, ବହୁତ ଭଲ ଦର୍ଶନ ହେଲା।
ଅଛି ମାଘ ମାସ ସୋମବାର। ଦର୍ଶନ କରି କ'ଣ କୃପା ଲାଭ କଲେ?
ଦର୍ଶନ କରି କୃପା ଲାଭ କଲୁ, ମୋତେ ଆରୋଗ୍ୟ ରଖିବା ପାଇଁ ତଥା ମାନେ ସମଗ୍ର ରାଜ୍ୟ ଦେଶ ଯେମିତି ଶାନ୍ତି ଶୃଙ୍ଖଳା ରହୁ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ, ଏହା ପ୍ରାର୍ଥନା କଲି ଭଗବାନଙ୍କ ପାଖରେ। ଆଉ ବାବା ଆଖଣ୍ଡଳମଣି ପାଖରେ ଏହା ପ୍ରାର୍ଥନା କରୁଛି ଆଉ।
ତଥାପି ଯୋଉ ଆପଣ ବର୍ଷର କଣ ମାଘ ମାସଟା ଧର୍ମ ମାସ।
ଧର୍ମ ମାସ।
ମାସ ପୁଣ୍ୟ ମାସ କାହିଁକି କରାଯାଇଥାଏ ଆଉ କାହିଁକି ଭକ୍ତମାନେ ଏ ମାସରେ ବାବାଙ୍କ ଦର୍ଶନ କରୁଛନ୍ତି ସୋମବାର?
ମାଘ ମାସ ଗୋଟେ ପୂର୍ବରୁ ରହିଆସି ଆମର ତୁମର ଯେ ଏଇଟା ମାଘ ସପ୍ତମୀ, ମାଘ ମାସର ଗୋଟେ ପୁଣ୍ୟ ମାସ ଏଟା। ଏ ମାସରେ ପ୍ରଭୁଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ହୁଏ। ତେଣୁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ବାବାଙ୍କ ଦର୍ଶନ କଲେ, କଣ କେମିତି ଦର୍ଶନ କଲେ, କଣ କେମିତି?
ଦର୍ଶନ ମାନେ ବହୁତ ଦିନ ହେଲା ଆସିବାର ନଥିଲା। ଆଜି ବହୁତ ବାବାଙ୍କ ଡାକରା ଯୋଗୁଁ ଆସିଗଲୁ, ଟିକେ ଦେଖା ଦର୍ଶନ କଲୁ। ବହୁତ ଭଲ ଦର୍ଶନ ହେଲା।
ଏ ଦର୍ଶନରେ କଣ ମାନେ ଆପଣ ମଙ୍ଗଳ କାମନା କଲେ ନା କଣ ଠାକୁର?
ସମସ୍ତେ ଯେମିତି ଭାରତବାସୀ ସମସ୍ତେ ଭଲରେ ରହିବେ ଆଉ ସେଇଟା ଆଉ ସମସ୍ତଙ୍କର ମଙ୍ଗଳ କାମନା।
ସମସ୍ତେ ମଙ୍ଗଳ କାମନା। ସିଧାସଳଖ ଆଜି ଦେଖିବା ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପୀଠରେ ଆଜି ଯେଉଁ ସୋମବାର, ସୋମବାର କେମିତି ଭିଡ଼ ଅଛି, ଭିଡ଼ର ଅପଡେଟ୍ ପକାଇବା ବାବା ଆଖଣ୍ଡଳମଣି ପୀଠରୁ। ବାର ସୋମବାର ଆଜି ବାବା ଆଖଣ୍ଡଳମଣି ମନ୍ଦିରରେ ସୋମବାର ଦର୍ଶନ କରି କୃପା ଲାଭ କରୁଛନ୍ତି ଭକ୍ତମାନେ। ଆସ୍ତେ ଆସ୍ତେ ଭିଡ଼ ଲାଗିଲେଣି। ଯେତେ ରାତି ପଡ଼ୁଛି ସେତେ ଭିଡ଼ ବଢ଼ୁଛି, ଯେତେ ଦିନ ହେଉଛି ସେତେ ଭକ୍ତଙ୍କର ଭିଡ଼ ଜମୁଛି ପୀଠରେ। ଦର୍ଶନ କରି ଭକ୍ତମାନେ କୃପା ଲାଭ କରୁଛନ୍ତି ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପୀଠରୁ। ବାବାଙ୍କ ଦର୍ଶନ କରି କୃପା ଲାଭ। ସୋମବାର ଭିଡ଼ ଇଏ, ସୋମବାର ଭିଡ଼। ଆଜିକାର ଭିଜୁଆଲ ପକାଉ, ସିଧାସଳଖ ଭିଜୁଆଲ। ଆଜିକାର ସୋମବାର ଭିଡ଼ ଇଏ, ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ପକାଉଛୁ, ଆପଣମାନେ ଦେଖିବେ। ଆରଡ଼ି ଆଖଣ୍ଡଳମଣି ପୀଠରୁ ସିଧାସଳଖ ଭିଜୁଆଲ ମାଧ୍ୟମରେ ଅପଡେଟ୍ ପକାଇବ, ଆପଣମାନେ ଦେଖିବେ କେମିତି ଭିଡ଼ ଅଛି। ଭିଡ଼ର ଚିତ୍ର ପକାଇବ, ଆପଣମାନେ ଦେଖିବେ। ବାବା ଆଖଣ୍ଡଳମଣି ପୀଠ ଆଜି ଯେଉଁ ମାଘ ମାସ ସୋମବାର, ମାଘ ମାସ ସୋମବାର ଭିଜୁଆଲ ଇଏ।